ତ ଭାଇମାନେ, ଚମ୍ପିୟନ୍ସ ଟ୍ରଫିର ଫୁଲ୍ ସ୍କ୍ୱାଡ୍ ତ ଆସିଯାଇଛି, ଯାହା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଥିଲି। କିନ୍ତୁ ଭାଇ, ସ୍କ୍ୱାଡରେ ଏମିତି କିଛି ନାଁ ମିସିଂ ଥିଲା, ଯାହାକୁ ଦେଖି ଫ୍ୟାନ୍ ମାନେ ଆଶ୍ଚର୍ଯ୍ୟ ହେଲେ। ବେସିକାଲି ଦୁଇଟି ନାଁ, ମହମ୍ମଦ ସିରାଜ ଏବଂ ସଞ୍ଜୁ ସାମସନ। এই ଦୁଇଟି ଖେଳାଳି ମଧ୍ୟ ଚମ୍ପିୟନ୍ସ ଟ୍ରଫି ସ୍କ୍ୱାଡରେ ଡିଜର୍ଭ କରୁଥିଲେ, କିନ୍ତୁ ବିସିସିଆଇ ଏହି ଦୁଇଟି ଖେଳାଳିକୁ ସ୍ଥାନ ଦେଲା ନାହିଁ। ମହମ୍ମଦ ସିରାଜ, ଯାହାଙ୍କର ବର୍ତ୍ତମାନ ଟାଇମରେ ଫର୍ମରେ ଟିକେ ଡିପ୍ ଆସିଛି, ଆଉ ଗୋଟେ ପଟେ ସଞ୍ଜୁ ସାମସନ, ଯିଏକି ବର୍ତ୍ତମାନ ଟାଇମରେ ପୁରା ପିକ୍ରେ ଅଛନ୍ତି। ଦେଖିବାକୁ ଗଲେ ସିରାଜ ରେଡ୍ ବଲ୍ରେ ଏତେ ଖାସ୍ ପରଫର୍ମାନ୍ସ ଦେଇନାହାନ୍ତି, କିନ୍ତୁ ହ୍ୱାଇଟ୍ ବଲ୍ରେ ବଢିଆ ବୋଲିଂ କରି ଆସୁଥିଲେ। ଆଉ ଗୋଟେ ପଟେ ସଞ୍ଜୁ ସାମସନ, ଯିଏକି ଲାଷ୍ଟ ପାଞ୍ଚଟି ହ୍ୱାଇଟ୍ ବଲ୍ ମ୍ୟାଚ୍ରେ ତିନୋଟି ସେଞ୍ଚୁରୀ ମାରି ସାରିଲେଣି। ଯେତେବେଳେ ଇଣ୍ଡିଆନ ଟିମ୍ ଜୟସ୍ୱାଲଙ୍କୁ ତାଙ୍କ ପୋଟେନ୍ସିଆଲ ଦେଖିକି ଟିମ୍ରେ ଜାଗା ଦେଲା, ଯଦିଓ ଜୟସ୍ୱାଲ ଏ ଯାଏ ବି ଗୋଟେ ବି ଓଡିଆଇ ମ୍ୟାଚ୍ ଖେଳି ନାହାନ୍ତି, ହେଲେ ବି ଟିମ୍ ଇଣ୍ଡିଆ ଚାନ୍ସ ଦେଲା, ତାହେଲେ why not Sanju Samson? ଏଇ ସ୍କ୍ୱାଡରେ ଇଣ୍ଡିଆ ୱିକେଟ କିପିଂ ଅପସନରେ ଦୁଇଟି ଖେଳାଳି ରଖିଛି। ଗୋଟେ ହେଲେ କେଏଲ ରାହୁଲ, ଆଉ ଏକ ହେଲେ ରିଷଭ ପନ୍ତ। ଯଦି ସାମସନ ଚମ୍ପିୟନ୍ସ ଟ୍ରଫି ସ୍କ୍ୱାଡରେ ଚାନ୍ସ ପାଇଥାନ୍ତେ, ତାହେଲେ ଭାଇ ପକ୍କା ରିଷଭ ପନ୍ତ ବାହାରକୁ ଯାଇଥାନ୍ତେ। ଯେହେତୁ ରିଷଭ ପନ୍ତ ଚାନ୍ସ ପାଇଛନ୍ତି, ସାମସନକୁ ଜାଗା ମିଳିଲା ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ରିଷଭ ପନ୍ତ ଯୋଉ ଚାନ୍ସ ପାଇଛନ୍ତି ତା ଫେୟାର ନା ଅନଫେୟାର? ଆପଣଙ୍କ ମତ ଜଣେଇବେ କମେଣ୍ଟରେ। ବାକି ଯଦି ଆମେ ଦୁଇଟି ଖେଳାଳିଙ୍କ ଷ୍ଟାର୍ଟ ଦେଖିବା ହ୍ୱାଇଟ୍ ବଲ୍ କ୍ରିକେଟରେ, ପ୍ରଥମେ ଦେଖିବା ଓଡିଆଇରେ ଦି ଜଣଙ୍କର ଷ୍ଟାର୍ଟ କଣ। ରିଷଭ ପନ୍ତ, ଯିଏକି ଏ ଯାଏଁ ଓଡିଆଇରେ 31ଟି ମ୍ୟାଚ୍ ଖେଳି ସାରିକି 33ର ଆଭରେଜ ସହ 871 ରନ୍ କରିସାରିଲେଣି, ଯୋଉଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଅଛି 106, ହାଫ୍ ସେଞ୍ଚୁରୀ ଅଛି ପାଞ୍ଚଟି ଆଉ ସେଞ୍ଚୁରୀ କେବଳ ଗୋଟିଏ। ଆଉ ଆରପଟେ ସଞ୍ଜୁ ସାମସନ 16ଟି ମ୍ୟାଚ୍ ଖେଳିକି 56ର ଆଭରେଜ ସହ 510 ରନ୍ କରିସାରିଲେଣି, ଯୋଉଥିରେ କି ତାଙ୍କ ଷ୍ଟ୍ରାଇକ୍ ରେଟ୍ ଅଛି ପାଖାପାଖି 100, ତିନୋଟି ହାଫ୍ ସେଞ୍ଚୁରୀ ଏବଂ ଗୋଟେ ସେଞ୍ଚୁରୀ ଏ ଯାଏଁ ସଞ୍ଜୁ ସାମସନ ମାରି ସାରିଲେଣି। ଦେଖିବାକୁ ଗଲେ ସଞ୍ଜୁ ସାମସନ ରିଷଭ ପନ୍ତ ଯେତିକି ଚାନ୍ସ ପାଇନାହାନ୍ତି ଓଡିଆରେ, କିନ୍ତୁ ଯେତିକି ଚାନ୍ସ ପାଇଛନ୍ତି ଭାଇ, ବଢିଆ ଆଭରେଜରେ ବ୍ୟାଟିଂ କରିଛନ୍ତି। ଯଦି ଆମେ ଦି ଜଣ ଯାକର ଟି20 ଷ୍ଟାର୍ଟ ଦେଖିବା, ରିଷଭ ପନ୍ତ ଏ ଯାଏଁ 76ଟି ମ୍ୟାଚ୍ ଖେଳି ସାରିଲେଣି ଆଉ ଆଭରେଜ କେବଳ ତାଙ୍କର 23 ଆଉ ରନ୍ କରିଛନ୍ତି 1209, ଆଉ ସେଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଅଛି 127 ଆଉ ହାଫ୍ ସେଞ୍ଚୁରୀ ତିନୋଟି ତାଙ୍କ ନାଁରେ ଅଛି। ଆରପଟେ ସଞ୍ଜୁ ସାମସନ, ଯିଏକି ଏ ଯାଏଁ 37ଟି ମ୍ୟାଚ୍ ଖେଳି ସାରିଲେଣି, 27ର ଆଭରେଜ ସହ ରନ୍ କରିଛନ୍ତି 810, କିନ୍ତୁ ଭାଇ ଷ୍ଟ୍ରାଇକ୍ ରେଟ୍ 155 ଆଉ ଭାଇ ତାଙ୍କର ହାଫ୍ ସେଞ୍ଚୁରୀ ଅଛି ଦୁଇଟି ଆଉ ସେଞ୍ଚୁରୀ ଅଛି ତିନୋଟି। ଦେଖିବା ଗଲେ ଏଜ୍ ପର୍ ଷ୍ଟାର୍ଟ ହ୍ୱାଇଟ୍ ବଲ୍ରେ ସଞ୍ଜୁ ସାମସନ ନିଶ୍ଚୟ ରିଷଭ ପନ୍ତଠୁ ଆଗରେ ଅଛନ୍ତି, କିନ୍ତୁ ଭାଇ ଟେଷ୍ଟରେ ଟିକେ ମାମଲା ଗଡ଼ବଡ଼ ହେଇଯାଉଛି ସଞ୍ଜୁ ସାମସନ ପାଇଁ। କାହିଁକିନା ଟେଷ୍ଟରେ ରିଷଭ ପନ୍ତ ଆଗରୁ ଯେଉଁଭଳି ଇନିଂସ ସବୁ ଖେଳିଛନ୍ତି, ମ୍ୟାଚ୍ ଇନିଂସ ନ ଖେଳିଛନ୍ତି, ଭାଇ ସେଇଠି ହିଁ ତାଙ୍କ ତବଜ୍ଜୁ ଟିକେ ବଢିଯାଉଛି। ନହେଲେ ଭାଇ ରିଷଭ ପନ୍ତଙ୍କ ଯେଉଁଭଳି ପୋଟେନ୍ସିଆଲ ଅଛି, ଯେଉଁଭଳି ମାଡ଼ ଦିଅନ୍ତି, ଭାଇ ଦେଖିବ ଯଦି ରିଷଭ ପନ୍ତ ଟେଷ୍ଟରେ ଟି20 ଭଳି ଖେଳନ୍ତି ଆଉ ୱାନ୍ ଡେ ଟି20ରେ ଟେଷ୍ଟ ଭଳି ଖେଳନ୍ତି। ଆଉ ଆରପଟେ ବର୍ତ୍ତମାନ ଟାଇମରେ ସଞ୍ଜୁ ସାମସନ ପୁରା ପିକ୍ରେ ଅଛନ୍ତି, ବଢିଆ ଫର୍ମରେ ଅଛନ୍ତି। ଟି20 ହଉ, ୱାନ୍ ଡେ ହଉ, ଭାଇ ସବୁଠି ବଢିଆ ବ୍ୟାଟିଂ କରୁଛନ୍ତି। ତେଣୁ ଏମିତି କିଛି ଖରାପ କାରଣ ନାହିଁ ଯାହା ପାଇଁ ସଞ୍ଜୁ ସାମସନ ଚମ୍ପିୟନ୍ସ ଟ୍ରଫି ସ୍କ୍ୱାଡରେ ସ୍ଥାନ ପାଇନାହାନ୍ତି। ଗୋଟେ କାରଣ ଯୋଉଟାକି ରିଷଭ ପନ୍ତକୁ ଟିକେ ଆଗରେ ରଖୁଛି, ସେ ହେଲେ ଜଣେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ବର୍ତ୍ତମାନ ଆପଣ ଯଦି ଚମ୍ପିୟନ୍ସ ଟ୍ରଫିର ପ୍ଲେଇଂ 11କୁ ଦେଖିବେ, 1ରୁ 6 ଯାଏଁ ଗୋଟେ ବି ବାମହାତି ବ୍ୟାଟ୍ସମ୍ୟାନ୍ ନାହିଁ। ଫାର୍ଷ୍ଟ ଆସିବେ ରୋହିତ ଶର୍ମା, ଶୁଭମନ ଗିଲ୍, ତାପରେ ଆସିବେ ବିରାଟ କୋହଲି, ତାପରେ ଶ୍ରେୟସ ଆୟର, ତାପରେ କେଏଲ ରାହୁଲ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଭାଇ କୌଣସି ଗୋଟେ ବି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ନାହିଁ। ସେଥିପାଇଁ ମେ ବି ମୋତେ ଲାଗୁଛି ବିସିସିଆଇ ସଞ୍ଜୁ ସାମସନ ଜାଗାରେ ରିଷଭ ପନ୍ତକୁ ଚାନ୍ସ ଦେଇଛି। ବାକି ମୁଁ ତ ଦୁଇଟି ପ୍ଲେୟାର ହ୍ୱାଇଟ୍ ବଲ୍ ଷ୍ଟାର୍ଟ ଆପଣଙ୍କୁ ଜଣେଇଲି, ଆପଣଙ୍କୁ ଦେଖେଇଲି। ବାକି ଆପଣଙ୍କୁ କ'ଣ ଲାଗୁଛି ଜଣେଇବେ କମେଣ୍ଟରେ। କିଏ ଚାନ୍ସ ପାଇବା କଥା ଚମ୍ପିୟନ୍ସ ଟ୍ରଫି ସ୍କ୍ୱାଡରେ, ସଞ୍ଜୁ ସାମସନ ନା ରିଷଭ ପନ୍ତ? ଯୋଉ ଚାନ୍ସ ପାଇଛନ୍ତି ଠିକ୍ ଚାନ୍ସ ପାଇଛନ୍ତି? ଜଣେଇବେ କମେଣ୍ଟରେ। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବା, ବାଏ।